Hello viewers, very good evening to all of you. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆମେ ଅଲରେଡ଼ି ତିନିଟା ମକ୍ କରିସାରିଛେ, ଯେଉଁ ଥାର୍ଡ଼ ମକ୍ କରୁଛେ ଆଜି ଆମେ ପାର୍ଟ 3 କରିବା। ମୁଁ ଆପଣମାନଙ୍କୁ ଯେଉଁ ମକ୍ 3ର କମ୍ପ୍ୟୁଟର ସାଙ୍ଗେ ସାଙ୍ଗରେ ଜିକେ ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ସ ଏବଂ ଇଂଲିଶ, ଓଡ଼ିଆ ସବୁ ଗୋଟେ ପାର୍ଟରେ କରିଥିଲି। ସେକେଣ୍ଡ ପାର୍ଟ ଆପଣଙ୍କର ମ୍ୟାଥ୍ସ କରିଥିଲି। ଆଜି ଆମେ କରିବା ରିଜନିଂ କରିବା। କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର SSC ହେଉ କିମ୍ବା ଫାୟାରମ୍ୟାନ୍ ହେଉ କିମ୍ବା ଅପକମିଂ କିଛି ବି ଏକ୍ଜାମ୍, ଆପଣ ଯଦି ଓଡ଼ିଶା ପାଇଁ, ଓଡ଼ିଶାର କିଛି ବି ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପେୟାର କରୁଛନ୍ତି, କେଉଁ ଟାଇପ୍ର ଆସିବ, ଆଜି ମୁଁ ଆପଣମାନଙ୍କୁ ଇନ୍ ଡିଟେଲରେ ବୁଝେଇଦେବି। ଏଇଟା ହେଉଛି ଆପଣଙ୍କର ପାର୍ଟ 3, ଠିକ୍ ଅଛି ନା? ମକ୍ 3ର ପାର୍ଟ 3। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ନୂଆ ଆସୁଛନ୍ତି ତାହେଲେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ସେ ମକ୍ ଦେଖିନାହାନ୍ତି, ଆପଣମାନେ ଯାଇକି ନିଶ୍ଚୟ ଦେଖିନିଅନ୍ତୁ, କାହିଁକି ନା ବହୁତ ଇମ୍ପର୍ଟାଣ୍ଟ। ଦେଖନ୍ତୁ, ଏମିତି ହିଁ କ୍ୱେଶ୍ଚନ୍ ଆସିବ। ମୁଁ ଅଲରେଡ଼ି କହିଛି, ମୁଁ ଯେଉଁ ଅଫଲାଇନ୍ ପଢ଼ାଉଥିଲି କନଷ୍ଟେବଲ୍, ସିଭିଲ୍ କନଷ୍ଟେବଲ୍ ପାଇଁ, ଏକ୍ଜାକ୍ଟ ସେମିତି ହିଁ କ୍ୱେଶ୍ଚନ୍ ଆସିଥିଲା ଯେମିତି ମୁଁ ପଢ଼େଇଥିଲି। ଏବେ ବି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଏମିତି ହିଁ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ, ଠିକ୍ ଅଛି ନା? ତ ଏବେ ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍ ରିଜନିଂର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର କ'ଣ ଯେ ଆନାଲାଇଜ୍ କରିବା ମାନେ କମ୍ପେୟାର କରନ୍ତୁ cobbler equals to leather। Cobbler କିଏ ଆଉ ଲେଦର କ'ଣ, ଆପଣଙ୍କର ରିଲେସନ୍ ଫାର୍ଷ୍ଟ ଚେକ୍ କରନ୍ତୁ। କବଲେର ହେଉଛି କିଏ? ମୋଚି। ମୋଚି କାହା ସାଙ୍ଗରେ ଲିଙ୍କ ହେଉଛି? ସେ ଯିଏ ଲେଦର ସାଙ୍ଗରେ। ଏକ୍ଜାକ୍ଟଲି କାର୍ପେଣ୍ଟର କାହା ସାଙ୍ଗରେ ଲିଙ୍କ ହେବ? ଲିଙ୍କ କଥା କହୁଛି। ଅବଭିୟସଲି କ'ଣ ହେବ ଯେ ଦେଖନ୍ତୁ, ଏଇଟା ଫର୍ଣ୍ଣିଚର ଅଛି, ଦେଖୁଛନ୍ତି ନା? ଫର୍ଣ୍ଣିଚର ଆଉ ଗୋଟେ ଅଛି ଉଡ୍। ଏ ଦୁଇଟା ଆପଣ କନଫ୍ୟୁଜ୍ ହେଇଯିବେନି। ଏଇଟା ଲେଦର ସାଙ୍ଗରେ, ରବର ସାଙ୍ଗରେ ଅଛି, ମାନେ ଫର୍ଣ୍ଣିଚର ସାଙ୍ଗରେ ଆର ଲିଙ୍କ ହେବନି, ହେଲା? ତ ରାଇଟ୍ ଆନ୍ସର୍ ଆର କ'ଣ ହେବ? B is your right answer. Okay, next ଦେଖିବା। ଦେଖନ୍ତୁ, ଏଇଟାରେ ଦେଇଛି ଆପଣଙ୍କର ଅଡ୍ ମ୍ୟାନ୍ ଆଉଟ୍ କରିବେ। ଅଡ୍ ମ୍ୟାନ୍ ଆଉଟ୍ ମାନେ ଏ ପାଞ୍ଚଟା ଗୋଟେ ପ୍ରକାର ଅଛି, ସରି, ଚାରିଟା ଗୋଟେ ପ୍ରକାର ଥିବ, ସେ ଭିତରେ ଗୋଟେ ଅଡ୍ ଥିବ। ଅଡ୍ କୋଉଟା ଦେଖନ୍ତୁ, ଗୋଟେ ହେଉଛି ଋଗ୍ବେଦ, ଅଥର୍ବବେଦ, ୟଜୁର୍ବେଦ, ସାମବେଦ ଆଉ ଗୋଟେ ଆୟୁର୍ବେଦ। ଆପଣ ଜାଣିଛନ୍ତି ନା ରିଗ୍ କେତେ ପ୍ରକାର? ବେଦ ହେଉଛି ଚାରି ପ୍ରକାର, ରିଗ୍, ଶ୍ୟାମ, ଅଥର୍ବ ଆଉ ୟଜୁର୍ବେଦ। ତ ଏଇଟା ଯେଉଁ ଆୟୁର୍ବେଦଟା ଗୋଟେ ଅଲଗା, ଏଇଟା ବେଦ ନୁହଁ, ହେଲା? ମାନେ ବେଦ ମତଲବ ବହି ଯେଉଁ, ଏଇଟା ନୁହଁ। ତ this is your odd man out. Okay, next ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚନ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଆସିଛି ଯେ MIKA equals to OGMC, ମାନେ ଏଇଟାକୁ ଏଇଟା ରିଲେସନ୍ ଚେକ୍ କରନ୍ତୁ। ଫାର୍ଷ୍ଟ ରିଲେସନ୍ କେଉଁ ସାଇଡ଼୍ ରହିଛି, ତାପରେ CIADକୁ ଆପଣ କ'ଣ କରିବେ, ରିଲେସନ୍ ଏଇ ହିସାବରେ ଚେକ୍ କରିବେ, ହେଲା? ତ ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଏମ୍କୁ ଓ ସାଙ୍ଗରେ ଲିଙ୍କ କରନ୍ତୁ। ଏମ୍କୁ ଓ କେମିତି ହେଇଛି? ଏମ୍କୁ ଆପଣଙ୍କର ଦେଖିପାରୁଥିବେ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଟା ଏମ୍କୁ ଓ, ଫାର୍ଷ୍ଟ ଅକ୍ଷରକୁ ଫାର୍ଷ୍ଟ ଅକ୍ଷର ଦେଖିବେ, ଠିକ୍ ଅଛି ନା? ଫାର୍ଷ୍ଟ ଆଉ ଥରେ ଦେଖନ୍ତୁ, ମୁଁ କହୁଛି। ଫାର୍ଷ୍ଟ ହେଲା ଏମ୍କୁ ଓ କାହିଁକି ଆସିଲା? ଏମ୍ ଏନ୍ ପରେ ଓ, ମାନେ ଗୋଟେ ଛାଡ଼ିକି ଅଛି। ଏପଟେ ବି ଦେଖନ୍ତୁ, ସି ତାପରେ ଗୋଟେ ଛାଡ଼ିକି ଡି ଇ ହେବ। ଇ ହେବ ମତଲବ ଏଇଟା କଟିଗଲା, ଏଲିମିନେଟ୍ କରିବେ ଫାର୍ଷ୍ଟ ଚେକ୍ କରନ୍ତୁ। ଓକେ, ଇ ହେବ ଫାର୍ଷ୍ଟ ଅକ୍ଷର, ଏ ଏଇଟାରେ ବି ଅଛି ଇ, ଏଇଟାରେ ବି ଅଛି, ଏଇଟାରେ ବି ଅଛି, ମାନେ ବି ସି ଡିରେ ତିନିଟା ଯାକର ଅଛି ଫାର୍ଷ୍ଟ ଅକ୍ଷର। ତାପରେ ଆଇକୁ ଜି କାହିଁକି ହେଲେ ଦେଖନ୍ତୁ, ଜି ଏଚ୍ ଆଇ, ଏପଟରୁ ଉଲ୍ଟାରୁ ଆଇ ହେଲା, ହଁ ନା ନାହିଁ? ତ ଏଠି ଯଦି ଆଇ ଅଛି ମାନେ କ'ଣ ହେବ? ଏପଟେ ଜି ହେବ ନା ନାହିଁ? ଜି ଏଚ୍ ଆଇ ହେବ। ତ ଜି ଏଠାରେ କୋଉଠି ଅଛି ଦେଖନ୍ତୁ ଆପଣ, ବି ରାଇଟ୍ ଆନ୍ସର୍। ଆଉ ମୁଁ ଆଗକୁ ଦେଖିବା ଦରକାର କି? କାହିଁକିନା ଜି ଏଇଟା ଦେଖୁଛନ୍ତି ନା ନାହିଁ? ଫାର୍ଷ୍ଟ ଇ ତ ଆସିଲା, ତାପରେ କ'ଣ ଆସିଲା? ତାପରେ ଜି ହେବା କଥା, ଏପଟରୁ ଉଲ୍ଟା ନା, ଜି ଏଚ୍ ଆଇ ହେବ। ତ ଜି ଏଚ୍ ଆଇ ଯଦି ହେଉଛି, ତ ମୋର ଏଇଟା ଜି ଏକା ରାଇଟ୍ ଆନ୍ସର୍ ଆସିବ, ଇ ପରେ ଜି। ଆଉ ମୁଁ ଆଗକୁ କରିବିନି, ଏଠାରେ ଜି ନାହିଁ, ଏଠାରେ ଜି ନାହିଁ, ମାନେ ବି is right answer. ଆଗକୁ ଚାଲିବା। ଓକେ, ଏଇ ଟାଇପ୍ର ଆପ୍ରୋଚ୍ ନେଇକି ଚାଲନ୍ତୁ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ଦେଇଛି ଏଠାରେ। ଏଟା ଦେଇଛି ରଙ୍ଗ ୱାନ୍ ଆଉଟ୍ କରିବେ। ଦେଖୁଛନ୍ତି ନା ରଙ୍ଗ, ଏ ଭିତରେ କେଉଁଟା ରଙ୍ଗ ସିରିଜ୍ର, ଏଇଟା କେଉଁଟା ରଙ୍ଗ, ଏଇଟା ଆପଣ ଚେକ୍ କରିବେ। କେମିତି ଚେକ୍ କରନ୍ତୁ ଦେଖନ୍ତୁ, ମୁଁ କହୁଛି ଆପଣ କେମିତି ରଙ୍ଗ କରିବେ। ଫାର୍ଷ୍ଟ ଦେଇଛି 2, 3, 12, 37, 86, 166, 286, 288। ଏ ଭିତରୁ ରଙ୍ଗ କେଉଁଟା ଆପଣ କେମିତି ଜାଣିବେ? ଦେଖନ୍ତୁ କେଉଁ ଟାଇପ୍ର ଆପଣ ଆପ୍ରୋଚ୍। କେବେ ବି ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଆସୁଛି, ସବୁବେଳେ ଆପଣ କ'ଣ କରିବେ? ଏଇଟା ଗୁଣନ ହେଉଛି ନା ନା କେମିତି ଚେକ୍ କରିବେ? ଫାର୍ଷ୍ଟ ପଛବାଲା ଚେକ୍ କରିବେ, ପଛବାଲା ଡବଲ୍ ହେଉଛି କି? 166 ଅଛି, ଆର ଡବଲ୍ ହେଉଛି କି? ଡବଲ୍ ହେଉନି, ତାର ତ ଏଇଟା ମଲ୍ଟିପ୍ଲିକେସନ୍ ହେବନି ଏକା। ତ ଆମେ କ'ଣ କରିବା? ଡିଫରେନ୍ସ ନେବା। ଡିଫରେନ୍ସ ଦେଖନ୍ତୁ, 2 ଟୁ 3 କେତେ ହେଲା ଡିଫରେନ୍ସ? 1।
ତାପରେ 3 ଟୁ 9 ଡିଫରେନ୍ସ କେତେ ଆସିଲା? 9। ତାର ତ ମୋତେ ଜଣା ପଡ଼ିଗଲା କ'ଣ ହେଲା। ତାପରେ 12ରୁ 37 କେତେ ଆପଣ ଡିଫରେନ୍ସ ଦେଖୁଛନ୍ତି ନା? ଡିଫରେନ୍ସ ହେଉଛି ଆପଣଙ୍କର 25, 25, ୟେସ୍। ଦେଖୁଛନ୍ତି ନା? ଏକ ହେଉଛି ଏକ, ଦେଖିପାରୁଛନ୍ତି ନା ନାହିଁ? ଏକର ସ୍କୋୟାର, ତିନି, ଏକର ସ୍କୋୟାର, ତିନିର ସ୍କୋୟାର, ପାଞ୍ଚର ସ୍କୋୟାର, ତାପରେ କ'ଣ ହେବା କଥା? ସାତର ସ୍କୋୟାର ହେବା କଥା ଡିଫରେନ୍ସ। କାହିଁକିନା ଏକର ସ୍କୋୟାର, ତିନିର ସ୍କୋୟାର, ପାଞ୍ଚର ସ୍କୋୟାର, ସାତର ସ୍କୋୟାର ହେବା କଥା। ସାତର ସ୍କୋୟାର କେତେ? 49। ତ 49 ଏଇଟା ହେଉଛି ନା ଡିଫରେନ୍ସ ଦେଖନ୍ତୁ, 49 ହେଲେ ଆପଣଙ୍କର କେତେ ହେଉଛି? 86। ଏଇଟା ବି ରାଇଟ୍ ଅଛି। ତାପରେ ଆପଣଙ୍କର ନାଇନ୍ର ସ୍କୋୟାର, ନାଇନ୍ର ସ୍କୋୟାର କେତେ ହେଉଛି? 81, 86 ଆଉ 81। 81 ଯଦି 86 ଅଛି ଆଉ 81 ଦେଖନ୍ତୁ, 7 ହେବା କଥା। ମୁଁ ଲାଷ୍ଟ ଗୋଟେ ଜିନିଷ ଦେଖିବି, ମୋର ୟୁନିଟ୍ ଡିଜିଟ୍ 7 ହେବା କଥା, ମାତ୍ର ଏଇଟା 6 ଅଛି। ତ 166 is your odd man out, ମାନେ ଏଇଟା ଭୁଲ, ଏଇଟା ରଙ୍ଗ, ମାନେ ଏଇଟା ହଁ ନା ନାହିଁ? ଏଇଟା ଆପଣଙ୍କର ରଙ୍ଗ ଅଛି, ବୁଝିପାରିଲେ ନା ନାହିଁ? ତ ଏଇ ଟାଇପ୍ର ଆପଣ ଆପ୍ରୋଚ୍ ଦେଖିବେ। ଓକେ, ନେକ୍ସଟ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ହେଉଛି, find the letter that comes fifth to the left of R in the English alphabet. English alphabet ରେ ଆପଣଙ୍କର ଏମିତି ଲେଟର କୁହନ୍ତୁ ଯେଉଁଟାକି ଆର୍ ର, ଦେଖୁଛନ୍ତି ନା? Find the letter that comes fifth to the left of the R. ଏଠି ଆର୍ ଅଛି, ଆର୍ ଫିଫ୍ଥ ଲେଫ୍ଟରେ ଅଛି, ଆର୍ ଲେଫ୍ଟରେ ମତଲବ 3, 4, 5, ଆର୍ ଲେଫ୍ଟରେ ଆପଣ ଚେକ୍ କରିବେ କେଉଁଟା ଅଛି। ଆପଣ ଚେକ୍ କରନ୍ତୁ, ମୋତେ କୁହନ୍ତୁ ଜଲ୍ଦି ଜଲ୍ଦି। ମାନେ ଲେଫ୍ଟ କଥା କହୁଛି ହେଲା, ଲେଫ୍ଟରେ ଆର୍ କେଉଁଟା? ଲେଫ୍ଟ କଥା ଯେତେବେଳେ ଦେଖିଲେ, ଦେଖନ୍ତୁ, ଏ ଦୁଇଟା ତ ଅଟୋମେଟିକ୍ ଏଲିମିନେଟ୍ ହେଇଗଲା, କାହିଁକିନା ଆର୍ ପରେ ଭି ଆସୁଛି, T B M N O P Q R S T, ଏଇଟା ବି ଗଲା। ତ ରହିଲେ ଏ ଦୁଇଟାରେ ଆପଣଙ୍କର ଏ ଦୁଇଟା ହେଇପାରେ, ଏଇଟା ହେଇପାରେ, ଏଇଟା ହେଇପାରେ। ମୁଁ କହୁଛି ଇଏ ଆର୍ ଆଉ ଏ ମଝିରେ କେତେଟା ଦରକାର? ଚାରିଟା ଗ୍ୟାପ୍ ଦରକାର। ଚାରିଟା ଗ୍ୟାପ୍ ହେଲେ ଦେଖନ୍ତୁ ଆପଣ ଏମ୍ ରାଇଟ୍ ଆନ୍ସର୍ ହେଇଯାଉଛି। ଏମ୍ ପରେ ଦେଖନ୍ତୁ N O P Q R ହେଲା ନା ନାହିଁ? ଏଇଟା ହେଲା ଏନ୍ ଓ ପି କ୍ୟୁ ତାପରେ ଆର୍। ତ M is your right answer, ବୁଝିପାରିଲେ ନା ନାହିଁ? ନେକ୍ସଟ ଦେଖନ୍ତୁ କ'ଣ, କେଉଁ ଟାଇପ୍ର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏଇଟା ଦେଖନ୍ତୁ, ଏଇଟା ଦେଇଛି, in the following questions figure is embedded. ମତଲବ ଏମ୍ବେଡେଡ଼ ମତଲବ ବୁଝିପାରୁଛନ୍ତି ନା ନାହିଁ? ଏମିତି କ୍ୱେଶ୍ଚନ୍ ଆପଣଙ୍କର ଦେଖନ୍ତୁ ନିଶ୍ଚୟ ଆସିବ ହିଁ ଆସିବ। ମାନେ ଏଇ ଯେଉଁ କ୍ୱେଶ୍ଚିନ୍ଟା ଏଇଟାରେ ଯେଉଁ ଅଛି, ଏଇଟା ଏ ଭିତରେ କୋଉଟା ଗୋଟେ ମାନେ ଯୋଡ଼ିକି ଅଛି, ଏ ଭିତରେ କୋଉଟା ଗୋଟେ ଅଛି। ଆପଣମାନେ ସେଇଟା ଯାଇକି ଚେକ୍ କରିବେ କାହିଁରେ ଅଛି। ଦେଖନ୍ତୁ, ଫାର୍ଷ୍ଟ ବାଲା ଦେଖନ୍ତୁ କେମିତି କରିବେ ଏଇଟା। ଦେଖନ୍ତୁ, ଏଇଟା କ'ଣ ହେଇଛି? ଏମିତି ହେଇଛି, ମାନେ ଆପଣଙ୍କର ରାଇଟ୍ ସାଇଡ଼୍ରେ ଟିକେ ବେଣ୍ଡ ହେଇକି ଅଛି। ଏଇଟା ତ ବେଣ୍ଡ ନାହିଁ, ଷ୍ଟ୍ରେଟ୍। ଏଇଟା ତ କଟିଲା। ଏଇଟା ମାତ୍ର ବେଣ୍ଡ ହେଇଛି ସତ, ମାତ୍ର ଆଉ ଗୋଟେ ଦେଖନ୍ତୁ, ଏଇଟା ସିଧା ହେବା କଥା। ଏଇଟା ସିଧା ଅଛି କି? ଏଇଟା ନାହିଁ। ଏଇଟା ଦେଖନ୍ତୁ, ବେଣ୍ଡ ହେଇଛି ଆଉ ସିଧା ଅଛି, ଅଛି ନା ନାହିଁ? ଏଟାରେ ବେଣ୍ଡ ଅଛି, ସିଧା ଅଛି, ଏଇଟା ହେଇପାରିବ। ଆଉ ଗୋଟେ ଦେଖନ୍ତୁ, ଏଇଟାରେ ମଧ୍ୟ ଦେଖନ୍ତୁ ବେଣ୍ଡ ହେଇଛି, ସିଧା ଅଛି। ମାତ୍ର ପ୍ରୋବ୍ଲେମ୍ ଏଇଟାରେ ଦେଖନ୍ତୁ, ଏଇଟାରେ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଏଇଟା ଚେକ୍ କରନ୍ତୁ କ'ଣ ହେଇଛି। ଯେତେବେଳେ ଆପଣ ଇଏ କଲେ, ଏଇଟା ଦେଖନ୍ତୁ ଆପଣଙ୍କର ଏମ୍ବେଡେଡ଼ ନା କେଉଁଠି ଦେଖନ୍ତୁ, ଡି ହେଇପାରିବ ନା? ଡି ଦେଖନ୍ତୁ, ଡି ଆପଣଙ୍କର ଏଇଟାରେ ଅଛି, ଅଛି ନା ନାହିଁ? ଏମିତି ଅଛି, ତାପରେ ସିଧା ବି ଅଛି, ଅଛି ନା ନାହିଁ? ଏଟାରେ ଦେଖନ୍ତୁ ସି, ସି ବି ଏମିତି ବି ଅଛି ଆଉ ଏଇଟା ବି ଅଛି, ଅଛି ନା ନାହିଁ? ତ ଆପଣଙ୍କର କେଉଁଟା ରାଇଟ୍ ଆନ୍ସର୍ ହେଇପାରିବ? ମାନେ ଦୁଇଟା ଯାକ ହେଇପାରିବ, ଏଇଟା ବି ହେଇପାରିବ ଆଉ ଏଇଟା ବି ହେଇପାରିବ। ଏଇଟା କାହିଁରେ ଅଛି ବୋଲି ପଚାରୁଛି, ବୁଝିପାରୁଛନ୍ତି ନା ନାହିଁ? ତ ଆପଣଙ୍କର ଏଇଟାରେ ଅଛି, ଏଇଟାରେ ଅଛି, ଏଇଟାରେ ଅଛି, ଏଇଟାରେ ଅଛି, ଦୁଇଟି ଯାକରେ ଅଛି, ଅଛି ନା ନାହିଁ? ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍, ଆପଣଙ୍କର C and D is your right answer. Okay, next ଦେଖନ୍ତୁ, ଆଫ୍ଟର ଷ୍ଟାର୍ଟିଂ ଫ୍ରମ୍ ଅ ପଏଣ୍ଟ। ଦେଖନ୍ତୁ, ଆପଣଙ୍କର ଡାଇରେକ୍ସନ୍ ଆପଣଙ୍କର 100% ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ହେଲା। ଡାଇରେକ୍ସନ୍ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୁଁ ଅଲରେଡ଼ି ରିଜନିଂର ଡାଇରେକ୍ସନ୍ ପଢ଼େଇ ଦେଇଛି। ଆପଣ ଯଦି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଗୋଟେ ଥର ଦେଖିଦିଅନ୍ତୁ। ଡାଇରେକ୍ସନ୍ ଦେଖନ୍ତୁ, after starting from a point, A walks 3 kilometer towards east. କ'ଣ ହେଇଛି? ଗୋଟେ ଲୋକ ଅଛି, ସିଏ କ'ଣ କରୁଛି? ଏ ତା ନା, ସେ ଇଷ୍ଟକୁ ଯାଉଛି। ମୁଁ ଆପଣଙ୍କୁ ଯଦି ବୁଝିବା ପାଇଁ ଚାହିଁବି, କେବେ ବି ପ୍ଲେନ୍ ମାନଙ୍କର ସବୁବେଳେ ଉପରେ କ'ଣ ହେବ? ସବୁବେଳେ ଆପଣଙ୍କୁ ମୁଁ ପ୍ଲେନ୍ ଯଦି ବୁଝେଇବି, ଡାଇରେକ୍ସନ୍ କେମିତି ହେବ ସବୁବେଳେ? ଏଇଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏମିତି ମୁଁ ବୁଝେଇ ଦେଉଛି। ଓକେ, ଏଇଟା ହେଲା ସବୁବେଳେ ଉପର ଆପଣଙ୍କର କ'ଣ ହେବ? ନର୍ଥ ହେବ, ଏଇଟା ହେବ ସାଉଥ୍ ହେବ, ଏଇଟା ଆପଣଙ୍କର ଇଷ୍ଟ ହେବ, ରାଇଟ୍ ହ୍ୟାଣ୍ଡ ଆପଣଙ୍କର ଏଇଟା ହେଇଯିବ ୱେଷ୍ଟ ହେଇଯିବ। ବୁଝିପାରିଲେ ଏଥର? ଏଥର ଯଦି ବୁଝିଗଲେ, ଯଦି ଦେଖିନାହାନ୍ତି ଆପଣ ପ୍ଲିଜ୍ ଯାଇ ଚେକ୍ କରିଦିଅନ୍ତୁ। ଏମିତି ଯଦି ଆପଣଙ୍କର ଡାଇରେକ୍ସନ୍ ହେଲା, ଫାର୍ଷ୍ଟ କହୁଛି ଜଣେ ଏ ଥିଲା, ସେ 3 କିଲୋମିଟର ଇଷ୍ଟକୁ ଗଲା। ଏଠି ଥିଲା, ଏଇଠିରୁ 3 କିଲୋମିଟର ଇଷ୍ଟ ସାଇଡ଼୍ ଗଲା। ଏଇଟା 3 କିଲୋମିଟର ନା ନାହିଁ? ନେକ୍ସଟ ସିଏ କହୁଛି, then he turn his left and moves 3 kilometer. ଏଇଠୁ ସେ ଲେଫ୍ଟ କଲା, ଆଉ ତ 3 କିଲୋମିଟର ଆଉଥରେ ଗଲା, 3 କିଲୋମିଟର ଆଉଥରେ ଗଲା ନାହିଁ? ତାପରେ after this he again turns left, ଆଉଥରେ 3 କିଲୋମିଟର ଲେଫ୍ଟ, ଆଉଥରେ 3 କିଲୋମିଟର ଗଲା। ବୁଝିପାରୁଛନ୍ତି ନାହିଁ? ଏବେ ପଚାରୁଛି ଯେ in which direction ଏଇଟା ଦେଖନ୍ତୁ, in which direction A is A from its starting point? ସେ କେମିତି ଗଲା? ଫାର୍ଷ୍ଟରେ ଏଇଠି ଥିଲା, ଏମିତି ଗଲା, ଏମିତି ଗଲା, ଆଉ ଥରେ ଏମିତି ଗଲା। ଏଇଠି ଥିଲା ଫାର୍ଷ୍ଟ ଷ୍ଟାର୍ଟିଂ ପଏଣ୍ଟ ଏଇଟା ନା ନାଇଁ? ଏଇଟା ହେଉଛି ଏ ଷ୍ଟାର୍ଟିଂ ପଏଣ୍ଟ। ଏଠି ପହଞ୍ଚିଲା। ପହଞ୍ଚିଲା ମତଲବ କୁଆଡ଼େ ଗଲା? ଉପରକୁ ପହଞ୍ଚିଲା। ଏଠି ଅଛି ନା ଏଠି ଅଛି? ତ ତାର ଡାଇରେକ୍ସନ୍ କ'ଣ ହେବ? ଡାଇରେକ୍ସନ୍ ହେଉଛି ଆପଣଙ୍କର north. North is your right answer ହେଇଯିବ। ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ତ ଏଇ ଟାଇପ୍ର ଆପଣଙ୍କର କ'ଣ ଡାଇରେକ୍ସନ୍ରେ ପକ୍କା ଗୋଟେ କ୍ୱେଶ୍ଚନ୍ ଆସିବ, ତ ପ୍ଲିଜ୍ ଆପଣ କରିବେ। ଓକେ, ନେକ୍ସଟ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ଏଇଟା ଆପଣଙ୍କର ରିସେଣ୍ଟଲି मेरे ख्याल से କନଷ୍ଟେବଲରେ ଆସିଥିଲା। Identify the diagram that best represents the relationship among the given classes. ଦେଖନ୍ତୁ, ସ୍ୱିଟ୍ ଅଛି, ସୁଗର ଅଛି ଆଉ ଫ୍ରୁଟ୍ ଅଛି। ସ୍ୱିଟ୍ ଦେଖୁଛନ୍ତି ନା? ସ୍ୱିଟ୍ ଗୋଟେ ସ୍ୱିଟ୍ ହେଇଗଲା। ସୁଗର ଦେଖନ୍ତୁ, ସୁଗର ଆପଣଙ୍କର ସ୍ୱିଟ୍ ହେଇପାରିବ ନା ନିଶ୍ଚୟ ହେଇପାରିବ। ଆରେ ଭାଇ, ମିଠା ନା ନାହିଁ? ସ୍ୱିଟ୍ ମତଲବ ସୁଗର ହେଇପାରିବ ନା ନାହିଁ? ଚିନି ଦ୍ୱାରା ବନା ହେଉଛି, ହେଇପାରିବ। ଫ୍ରୁଟ୍ କ'ଣ ଯେ ଫ୍ରୁଟ୍ କେବେ ବି ଫ୍ରୁଟ୍ କ'ଣ ହେଇପାରିବ? ଫ୍ରୁଟ୍ ମଧ୍ୟ ସ୍ୱିଟ୍ ହେଇପାରିବ କି? ମିଠା ହେଇପାରିବ କି? ମିଠା ତ ହେଇପାରିବ ନା, ଫ୍ରୁଟ୍ ତ ଅଲଗା ହେବ ନା ନାହିଁ? ଏ ଫ୍ରୁଟ୍ ତ ଅଲଗା ହେବ। ତ ଆପଣଙ୍କର ରାଇଟ୍ ଆନ୍ସର୍ ଏଇଟା ହେଇଗଲା। ବୁଝିଲେ ନା ନାହିଁ? ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଆପଣଙ୍କର ଅପସନ୍ କ'ଣ ଦେଇଛି। ଦେଖନ୍ତୁ, ଅପସନ୍ ଆପଣଙ୍କର ଦେଇଛି ଏଇ ଟାଇପ୍ର। ଏଇଟା ତ କେବେ ହେଇପାରିବନି, ହେଇପାରିବ? ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆପଣଙ୍କର A is your right answer. Okay, ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଗଲା। ଓକେ, ନେକ୍ସଟ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ଆପଣଙ୍କର। ଏଇଟା ଦେଇଛି ଆପଣଙ୍କର, in each of the following questions, arrange the words in meaningful logical order, then select the appropriate sequence from the alternative given below for each of the groups of the word. मतलब ଆପଣ ଏସବୁ ପାଞ୍ଚଟା ୱାର୍ଡ଼ ଦେଇଛି, ସରି, ଚାରିଟା ୱାର୍ଡ଼ ଦେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ୱାର୍ଡ଼ ଦେଇଛି। ଆପଣ ଲଜିକାଲି ଲଗେଇବେ ଆଉ କେଉଁ ସିକ୍ୱେନ୍ସରେ ଅଛି ସେଇଟା ଆପଣ ଚେକ୍ କରିବେ। ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ଦେଇଛି ପ୍ଲାଣ୍ଟ, ତାପରେ ଦେଇଛି ଫ୍ରୁଟ୍, ତାପରେ ଦେଇଛି ସିଡ୍, ତାପରେ ଦେଇଛି ଫ୍ଲାୱାର। ମାନେ ଫାର୍ଷ୍ଟ କ'ଣ ହେବ? ଫାର୍ଷ୍ଟ ଆପଣଙ୍କର ମଞ୍ଜି ହେବ ନା ନାହିଁ? ମଞ୍ଜି ମତଲବ ସିଡ୍ ହେବ, ତିନି। ତ ତିନି ସବୁ ଆଇରେ ଅଛି। ତାପରେ କ'ଣ ହେବ ଦେଖନ୍ତୁ, ମଞ୍ଜି ହେଲା ପରେ ଆପଣଙ୍କର ଗଛ ହେବ, ଏକ ହେବ। ତ ଏକ ଯଦି ହେଉଛି, ମତଲବ ମୋର ଏ କଟିଗଲା, ଡି ବି କଟିଗଲା। କଟିଗଲା ନା ନାହିଁ? ଆପଣ ସବୁବେଳେ ଏଲିମିନେଟେଡ଼ ମେଥଡ଼ରେ ଯିବେ, ତାହେଲେ ଆପଣଙ୍କର ବହୁତ ଇଜିଲି ଆପଣ କୋଶ୍ଚିନ୍ କରିପାରିବେ। ହେଲା ନା ନାହିଁ? ତାପରେ ଦେଖନ୍ତୁ, ତାପରେ କ'ଣ ହେଉଛି? ଗଛ ହେଇଗଲା ପରେ ତାପରେ ଫାର୍ଷ୍ଟ ଫଳ ହେବ ନା ତାପରେ ଫ୍ରୁଟ୍ ହେବ? ଫାର୍ଷ୍ଟ ଫଳ ହେବ, ମାନେ ଚାରି ଆସିବ। ଯଦି ଚାରି ଆସିଲା ତ ମୁଁ ସିକୁ ଯିବି। ଆଉ ଏଇଟା କାହିଁକି ଦେଖିବି? ଆଉ ଏଇଟା ଦେଖିବିନି। ସିଧାସଳଖ ସି ଯେଉଁ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲେ ନା ନାହିଁ? ନେକ୍ସଟ ଦେଖନ୍ତୁ, ଏଇଟାରେ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ଏଇଟା district, state, village or block. First କ'ଣ ହେବ ଆପଣଙ୍କର? ଫାର୍ଷ୍ଟ ଭିଲେଜରୁ ଷ୍ଟାର୍ଟ ହେବ ନା ନାହିଁ? ଫାର୍ଷ୍ଟ ମୋର ଭିଲେଜ୍ ହେଇଗଲା ଟୁରେ। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି, ଷ୍ଟେଟ୍ ଅଛି। କେତେଟା ବ୍ଲକ୍କୁ ନେଇକି ତାପରେ ଡିଷ୍ଟ୍ରିକ୍ଟ ହେଉଛି ନା ନାହିଁ? ତ ଦୁଇ ପରେ ଚାରି ନମ୍ବର ଆସିବ। ଦୁଇ ପରେ ଚାରି ଦେଖନ୍ତୁ, ମୋର ଏଇ ଗୋଟେ ଅଛି, ଆଉ କିଛି ନାହିଁ। ଏଇଟା ତ କଟିଲା, ଏଇଟା କଟିଲା, ଏଇଟା ସବୁ ଯାକ କଟିଲା। ମୁଁ ସିଧାସଳଖ କ'ଣ କରିବି? ଏଲିମିନେଟେଡ଼ ମେଥଡ଼ରେ ସିଧାସଳଖ ଆନ୍ସର୍ ଲେଖିକି ସିଧା ଲେଖିଦେବି। ହେଲା, ଟାଇମ୍କୁ ମ୍ୟାନେଜ୍ କରନ୍ତୁ ପ୍ଲିଜ୍। ଓକେ, ନେକ୍ସଟ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଏଇଟା ଦେଇଛି, in each of the following questions, a word has given followed by four other words. One of the cannot be formed by using. ଏଇଟା ଆପଣଙ୍କର ବାରମ୍ବାର ଆସିଥାଉଛି। ଦେଖନ୍ତୁ, ମାନେ ଦେଇଛି ଯେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ଦେଇଛି? ଏଇଟା ଗୋଟେ ୱାର୍ଡ଼ ଦେଇଛି ଏଇଟା ହେଲା। ଏ ୱାର୍ଡ଼ରେ ଏଇଟା ଏ ଭିତରେ ଅଛି ନା ନାହିଁ? ଏଇଟା ବନିପାରିବ ନାହିଁ। ଆଲର୍ଟ ଏ ଭିତରେ ବନିପାରିବ ନାହିଁ। ଦେଖନ୍ତୁ, ALERT ଅଛି ନା ନାହିଁ? ଏ ଅଛି, ଏଲ୍ ଅଛି, ଇ ଅଛି, ଆର୍ ଅଛି। ଆର୍ ଅଛି କି ଏଥିରେ? ଆର୍ ତ ନାହିଁ। ଆରେ, ଆର୍ ନାହିଁ ନା, ତ ଏଇଟା ଏକା ବନିପାରିବନି। ଏଇଟା ଦେଖନ୍ତୁ, ଜି ଅଛି, ଏ ଅଛି, ଡବଲ୍ ଏଲ୍ ମଧ୍ୟ ଅଛି କି ନାଇଁ? ଏଲ୍ ଏଲ୍, ହଁ, ଦୁଇଟା ଏଲ୍ ଅଛି। ଦେଖନ୍ତୁ, LLANT, ଏଇଟା ବନିପାରୁଛି। ALE ALE ମଧ୍ୟ ଅଛି, ଏଇଟା ମଧ୍ୟ ବନିପାରୁଛି। NATA, ଏଇଟା ମଧ୍ୟ ବନିପାରୁଛି। ମାନେ କେଉଁଟା ବନିପାରୁନି? ଏ ବନିପାରୁନି। ତ ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ହେବ? କାହିଁକିନା ଆର୍ ଆପଣଙ୍କର ନାହିଁ। ଦେଖନ୍ତୁ, ଏଠାରେ ଆର୍ ଅଛି କି? ଏଠାରେ ଆର୍ ନାହିଁ, ତ ଏଇଟା ବନିପାରିବ ନାହିଁ। ତ A is your right answer ହେଇଯିବ। ବୁଝିପାରିଲେ ନା? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର 100% ଆସିବ ହିଁ ଆସିବ, ମୁଁ କହୁଛି। ତ ପ୍ଲିଜ୍ ଆପଣ ଟିକେ ଏଇଟା ନୋଟ୍ସ ବନେଇକି ରଖିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଇଟାରେ ଗୋଟେ ଦେଇଛି ଆପଣଙ୍କର ରଙ୍ଗ ୱାନ୍, ରଙ୍ଗ ଆନ୍ସର୍ କେଉଁଟା ଆପଣ ଚେକ୍ କରିବେ। କ'ଣ ଦେବେ? ରଙ୍ଗ ଆନ୍ସର୍। ବୁଝିପାରୁଛନ୍ତି ନା? ଏ ଭିତରୁ କେଉଁଟା ରଙ୍ଗ, ମାନେ ଏ ଭିତରୁ ରଙ୍ଗ ୱାନ୍ ଆଉଟ୍ କେଉଁଟା ମାନେ ଚେକ୍ କରିବେ, ଅଡ୍ ୱାନ୍ ୟା ରଙ୍ଗ ଯେଉଁଟାକି ଚେକ୍ କରିବେ। ଫାର୍ଷ୍ଟ ଦେଖନ୍ତୁ, ଏଇଟା ଦେଇଛି 13, 18, 25, 30, 37 ଆଉ 40 ଦେଇଛି। ଯଦି ଦେଇଛି, ଆପଣ କ'ଣ କରିବେ? ଫାର୍ଷ୍ଟ ଦେଖନ୍ତୁ, ଡିଫରେନ୍ସ ଦେଖି ଦେଉନାହାନ୍ତି। ଡିଫରେନ୍ସ ଏଇଟା କେତେ? 5। ଏଇଟା ଡିଫରେନ୍ସ କେତେ ଦେଖୁ ଦେଉନାହାନ୍ତି? 7। ଆଉ ଥରେ ଡିଫରେନ୍ସ କେତେ ଏଇଟା? 5। ଆଉ ଥରେ ଡିଫରେନ୍ସ କେତେ? 7। ଆଉ ଥରେ ଡିଫରେନ୍ସ କେତେ ହେବା କଥା? 5 ହେବା କଥା ନା ନାହିଁ? ଆରେ, ଏଇଟା ଡିଫରେନ୍ସ 5 ହେବା କଥା ନା ନାହିଁ? 37 ଆଉ 40ର ଡିଫରେନ୍ସ କେତେ ହେବ? 5 ହେବା କଥା। ମାତ୍ର ଡିଫରେନ୍ସ କେତେ ଦେଇଛି? 3 ଦେଇଛି। ତ 40 is your right answer. ଏଇଟା ଅଡ୍ ୱାନ୍ ଆଉଟ୍। ବୁଝିପାରିଲେ? ରଙ୍ଗ ୱାନ୍ ଏଇଟା। ଏଇ ଟାଇପ୍ର ଆପଣ କ୍ୱେଶ୍ଚନ୍ ଆସିବ, ପ୍ଲିଜ୍ ଚେକ୍ କରିବେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଦେଇଛି ଗୋଟେ କ୍ଲାସ୍ ଅଛି, In a class, Ajay is 15th in rank from the top. ଏଇପଟରୁ ସିଏ କ'ଣ ଯେ ଷ୍ଟାର୍ଟିଂରୁ ଏଇଟା ତାର ନମ୍ବର ହେଉଛି 15 ହେଲା। 21st from the bottom. ଏଇପଟରୁ ସିଏ, ଏଇଟା ଅଜୟ ଅଛି, ଏଇଟା ହେଲା, ଏଇଟା ଅଜୟ। ଏଇପଟରୁ କେତେ? 21 ନମ୍ବର ଅଛି। ଏପଟରୁ କେତେ ନମ୍ବର? 21 ନମ୍ବର। ତ ସେ total how many students are there in a class? ଦେଖନ୍ତୁ, ଏ ଯଦି 15 ଅଛି ଏ ନମ୍ବର, ଏପଟରେ କେତେ ଅଛନ୍ତି? 14 ଜଣ ଅଛନ୍ତି ନା ନାହିଁ? ଆରେ, ଏପଟେ 14 ଜଣ ଅଛନ୍ତି ନା ନାହିଁ? ଏପଟେ ଯଦି 21, କେତେ ଜଣ ଅଛନ୍ତି? 20 ଜଣ ଅଛନ୍ତି ନା ନାହିଁ? ଅଛନ୍ତି ନା ନାହିଁ? ଯଦି 20 ଜଣ ଅଛନ୍ତି ଆଉ ଇଏ ଜଣେ ଏକା ନା ଏକୁଟିଆ ଇଏ, ତ ଏକୁଟିଆ ଯଦି ହେଲା ତ ଟୋଟାଲ୍ କେତେ ହେଇଯିବ ଦେଖୁନାହାନ୍ତି। ଇଏ ଏକ ବି ମିଶିବେ ନା ନାହିଁ? 15 ଆଉ 20, 15 20 କେତେ ହେଇଗଲା? 35। ରାଇଟ୍ ଆନ୍ସର୍ ଏଇଟା ହେଇଗଲା। ବୁଝିପାରୁଛନ୍ତି ନା କେଉଁ ଟାଇପ୍ର କେଉଁ ଆପ୍ରୋଚ୍ରେ କରିବେ? ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ଦେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ବ୍ଲଡ଼ ରିଲେସନ୍ ବାରମ୍ବାର ଆସିବ, ଆପଣମାନେ ଛାଡ଼ିକି ଆସୁଛନ୍ତି, ଛାଡ଼ନ୍ତୁନି। ମୁଁ ଯେମିତି ଆପଣଙ୍କୁ କହିଛି, ବ୍ଲଡ଼ ରିଲେସନ୍ ସବୁବେଳେ ଜେନେରେସନ୍ ହିସାବରେ କରିବେ। ଇଣ୍ଟ୍ରୋଡ୍ୟୁସିଂ ଅ ମ୍ୟାନ୍, ଏଠି ଗୋଟେ ମ୍ୟାନ୍ ଅଛି ହେଲା, ଏଠି ଗୋଟେ ଓମେନ୍ ଅଛି। ଇଏ ଓମେନ୍ କ'ଣ କହୁଛି? ଓମେନ୍ କହୁଛି, woman said, "He is the only son of my mother's mother." My mother's mother, ସବୁବେଳେ ଓଲଟାରେ ଯିବେ। ମତଲବ ଇଏ ଓମେନ୍ର, ଇଏ ସବୁଠୁ ତଳେ ଅଛି ହେଲା। ଏ ଓମେନ୍ର ତା ମା ଅଛି ଏଠି, ତା ମାଆର ଆଉ ଗୋଟେ ମା ଅଛି, ମଦର ଅଛି, ମାନେ ତାର କ'ଣ ହେଲା? ଗ୍ରାଣ୍ଡ ମଦର ହେଇଗଲା, GM ହେଇଗଲା, ଗ୍ରାଣ୍ଡ ମଦର ହେଇଗଲା ନାହିଁ? ଗ୍ରାଣ୍ଡ ମଦରର ମଦରର, he is the only son. ଦେଖୁଛନ୍ତି ନା, ଗ୍ରାଣ୍ଡ ମଦରର ମଦରର ଓନ୍ଲି ସନ୍, ମାନେ ୟାର ଗୋଟେ ସନ୍ ଅଛି, ପୁଅ ଅଛି, ଇଏ ସନ୍ ନା ନାହିଁ? ମାନେ ଇଏ ଆଙ୍କ ଦୁଇ ଜଣ, ଇଏ ହେଲା ଝିଅ, ଇଏ ହେଲା ପୁଅ ଆର। ହେଲେ ସେ ପଚାରୁଛି ହାଉ ଓମେନ୍ ରିଲେଟେଡ୍, ଇଏ ଆକୁ କ'ଣ ହେବ? ଇଏ ଆକୁ ଅବଭିୟସଲି ସିଷ୍ଟର ହେବ, ହେବ ନା ନାହିଁ? ଭଉଣୀ ହେବ। ବାସ୍, ଏଇଟା ହେଉଛି ଆପଣ ରାଇଟ୍ ଆନ୍ସର୍। ଏଇ ଟାଇପ୍ର ଆପଣ ସବୁବେଳେ ଜେନେରେସନ୍ କରିକି କରନ୍ତୁ, ବହୁତ ଇଜି ଲାଗିବ। ଓକେ, ନେକ୍ସଟ ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଛି। ଦେଇଛି ମହେଶ is taller ଦେନ୍, ଏଇ ଟାଇପ୍ ଗୋଟେ ଆପଣଙ୍କର ଟିକେ ଲଜିକାଲ୍ ଟିକେ ଆସିଯିବ, ଆପଣ ମାନେ ବିଲକୁଲ ଘବରାଇବା ଦରକାର ନାହିଁ। Mahesh is taller than Suresh. ସବୁବେଳେ ଆପଣଙ୍କୁ ଲମ୍ବା ବାଲା ନେବା ପାଇଁ ଚେଷ୍ଟା କରିବେ, ମାନେ ଟଲର। ଦେଖନ୍ତୁ, ମହେଶ ହେଇଗଲା ଟଲର ଦେନ୍ କାହାର? ସୁରେଶ ହେଇଗଲା ହେଲା। Anil is taller than Mahesh. ଦେଖନ୍ତୁ, ମହେଶ ଯଦି ଆଠର ବଡ଼, ମହେଶ ଠାରୁ ବଡ଼ କିଏ? ଅନିଲ। ଏପଟେ ଅନିଲ ଆସିବ ନା ନାହିଁ? ଆସିବ ନା ନାହିଁ କୁହନ୍ତୁ, ଆସିବ ନା ନାହିଁ? ରମେଶ ଟଲର ଦେନ୍ ଅନିଲ। ମୁଁ ମଝିରେ ଟିକେ ନେଇଯାଉଛି, ସରି। ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ S, sorry, Mahesh ବଡ଼ ଏସ୍ ଠାରୁ। ତାପରେ କହୁଛି Anil is taller than Mahesh. Anil ଆଠାରୁ ବଡ଼, ବଡ଼ ନା ନାହିଁ? ତାପରେ କହୁଛି ଅନିଲ ବଡ଼ ହେଲା। ତାପରେ କହୁଛି ରମେଶ ଟଲର ଦେନ୍ ଅନିଲ। ରମେଶ ମଧ୍ୟ ବଡ଼ କହୁଛି ଅନିଲ ଠାରୁ। And Punit is tallest of all. Tallest ମଧ୍ୟ ସବୁଠାରୁ ବଡ଼ କିଏ? ପୁନିତ ହେଇଗଲା ସବୁଠାରୁ ବଡ଼। ବୁଝିପାରୁଛନ୍ତି ନା ନାହିଁ? ଏବେ ପଚାରୁଛି, if they stand according to the highest, ମାନେ ହାଇଟ୍ସରେ ମାନେ ସବୁ ବଡ଼ ବଡ଼ ଛିଡ଼ା ହେଲେ, who will exactly be in the middle? ମିଡ଼ିଲ୍ରେ କିଏ ରହିବ? ଇଏ ଏ ବାଲା ରହିବ। A Anil is your right answer. ବୁଝିପାରୁଛନ୍ତି ନା ନାହିଁ? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଆରାମସେ ଇଜିଲି ଆପ୍ରୋଚ୍ ନେଇକି କରିବେ। ଓକେ, ନେକ୍ସଟ ଦେଖନ୍ତୁ, ଇଏ ଲାଷ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଉପରେ ଆପଣ ଲଜିକାଲ ଭେନ୍ ଡାଇଗ୍ରାମ ଆପଣ ଆସିବ ହିଁ ଆସିବ। ଫାର୍ଷ୍ଟ ଆପଣ କ୍ୱେଶ୍ଚନ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଇଛି ଯେ ଗୋଟେ ସାର୍କିଲ୍ ଅଛି, ଇଏ ଯେଉଁ ସାର୍କିଲ୍ ଆପଣଙ୍କୁ ହିଲି ରିଜନ୍ ଦେଖାଉଛି ହେଲା। ଆଉ ଟ୍ରାଇଙ୍ଗେଲ୍, ଏ ଯେଉଁ ଟ୍ରାଇଙ୍ଗେଲଟା, ଟ୍ରାଇଙ୍ଗେଲ୍ ଆପଣଙ୍କର କ'ଣ ଯେ ଗ୍ରାସଲ୍ୟାଣ୍ଡକୁ ଦେଖାଉଛି, ସ୍କୋୟାର ଆପଣଙ୍କର ସ୍ନୋକୁ ଦେଖାଉଛି। ଆପଣ ବୁଝିପାରୁଛନ୍ତି ନାହିଁ? ସିଧାସଳଖ ତାପରେ କ'ଣ କରିବେ? ଏ ଯେଉଁ ଫାଇଭ୍ ସାଇଡ଼େଡ଼ ଆପଣଙ୍କୁ ଫରେଷ୍ଟକୁ ଦେଖାଉଛି। ସିଧା କ୍ୱେଶ୍ଚନ୍କୁ ଯିବା ପାଇଁ ଚେଷ୍ଟା କରିବେ। କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, which number represent the area which is not hilly, hilly ନାହିଁ, nor has snow but covered with forest as well as grassland? ମତଲବ ସେ ଫରେଷ୍ଟରେ ଥିବା ଦରକାର। ଯଦି ଫରେଷ୍ଟରେ ଅଛି ଆପଣଙ୍କ, ଦେଖନ୍ତୁ ଫାଇଭ୍ ବାଲା, ଏ ଫାଇଭ୍ରେ ଥିବା ଦରକାର ନାହିଁ। ଆରେ ଏ ଫାଇଭ୍ରେ, ଏ ଫାଇଭ୍ ବାଲା ରହିବା ଦରକାର। ଆଣ୍ଡ ଆଜ୍ ୱେଲ୍ ଏଜ୍ ଗ୍ରାସଲ୍ୟାଣ୍ଡରେ ଥିବା ଦରକାର। ଗ୍ରାସଲ୍ୟାଣ୍ଡ ଆପଣଙ୍କ ଟ୍ରାଇଙ୍ଗେଲରେ ଥିବା ଦରକାର ଏବଂ ସାଙ୍ଗରେ ସାଙ୍ଗରେ ଆପଣଙ୍କର ଏ ଫାଇଭ୍ ବାଲାରେ ଥିବା ଦରକାର। ଆଉ ଏ ସାର୍କିଲ୍ରେ ଥିବା ଦରକାର ନାହିଁ। ସିଏ କହୁଛି ସାର୍କିଲ୍ରେ ନଥିବା ଦରକାର ଆଉ ଏ ଯେଉଁ ସ୍କୋୟାରରେ ବି ନଥିବା ଦରକାର। ମାତ୍ର ଦେଖନ୍ତୁ, ସିଏ କହୁଛି ଯେ which number represents the area which is not hilly nor snow but covered with forest as well as grassland? ଏ ଦେଖୁଛନ୍ତି ନା, ଏ ଯେଉଁ ଏଇଟା ଦେଖୁଛନ୍ତି ନା, ଏଇଟା ଆପଣ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ମୁଁ କେମିତି କରୁଛି। ଯଦି ଆପଣଙ୍କର କଭର୍ଡ ୱିଥ୍ ଫରେଷ୍ଟ, ଫରେଷ୍ଟ କେଉଁଟା? ଫରେଷ୍ଟ ହେଉଛି ଆପଣଙ୍କର ଫାଇଭ୍ ବାଲା, ଫାଇଭ୍ ସାଇଡ଼େଡ଼, ଫାଇଭ୍ ସାଇଡ଼େଡ଼ ଏଟା ନା ନାହିଁ?
ତାପରେ ଆପଣଙ୍କର ଗ୍ରାସଲ୍ୟାଣ୍ଡ। ଗ୍ରାସଲ୍ୟାଣ୍ଡ ଆପଣଙ୍କର କେଉଁଟା ଟ୍ରାଇଙ୍ଗଲ୍ ରିପ୍ରେଜେଣ୍ଟ କରୁଛି। ଏ ଟ୍ରାଇଙ୍ଗଲ୍କୁ ବି ଟଚ୍ କରୁଥିବା ଦରକାର। ଟ୍ରାଇଙ୍ଗଲ୍ରେ କ'ଣ କ'ଣ ଅଛି ଦେଖନ୍ତୁ। ଗୋଟେ 5 ଅଛି, ଆଉ କ'ଣ ଟ୍ରାଇଙ୍ଗଲ୍ରେ ଗୋଟେ 1 ଅଛି, ଅଛି ନା ନାହିଁ? ଟ୍ରାଇଙ୍ଗଲ୍ରେ ଗୋଟେ 1 ଅଛି, ଆଉ ଟ୍ରାଇଙ୍ଗଲ୍ରେ କ'ଣ ଅଛି? ଆଉ ଏ ଦୁଇଟା ମାନେ ମିଶିଥିବା ଦରକାର। ଏଇ ଯେଉଁ 5 ବାଲା ଆଉ ଏ ଦୁଇଟାରେ ଥିବା ଦରକାର। ଏ ଦୁଇଟା ଥିବା ଦରକାର, ମାତ୍ର ଏଇଟା ନଥିବା ଦରକାର। ସାର୍କିଲ୍କୁ ଛାଡ଼ିକି ଦେଖୁନା, ସାର୍କିଲ୍କୁ ଛାଡ଼ିକି କେଉଁଟା ଅଛି? 12 ଅଛି, ଆଉ ସାର୍କିଲ୍କୁ ଛାଡ଼ିକି 8 ଅଛି। ଆଉ ଏ ଭିତରେ ଦେଖନ୍ତୁ, 1 ଯଦି ଆମେ ଯିବା, 1 ତ ଦେଖୁଛନ୍ତି ନା, 1 ସାର୍କିଲ୍ ଭିତରେ ବି ଅଛି, ହେବନି। 5 ଦେଖୁଛନ୍ତି ନା, ସାର୍କିଲ୍ ଭିତରେ ଅଛି, ହେବନି। 6 ଦେଖନ୍ତୁ, ସାର୍କିଲ୍ ଭିତରେ ଅଛି, ହେବନି। 9 ଦେଖନ୍ତୁ, 9 ଆପଣଙ୍କର ସାର୍କିଲ୍ ଭିତରେ ଅଛି, ହେବନି। ମାନେ last none of this right answer ହେଇଯିବ। ଏ ଭିତରେ କିଛି ବି ନାହିଁ। ବୁଝିପାରୁଛନ୍ତି ନା ନାହିଁ? ତ ଅପସନ୍ ୱାଇଜ୍ ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ ଦେଇଛି, the number 4 represents the area. Number 4 represent କେଉଁଟା କରୁଛି ଦେଖନ୍ତୁ। ଏଇ ଯେଉଁ 4, ଏଇଟା କାହାକୁ ରିପ୍ରେଜେଣ୍ଟ କରୁଛି ଦେଖନ୍ତୁ। ରିପ୍ରେଜେଣ୍ଟ କରୁଛି ଆପଣଙ୍କର ଏଇଟା ଟ୍ରାଇଙ୍ଗଲ୍ ଭିତରେ ବି ଅଛି, ଆପଣ ଦେଖିପାରୁଛନ୍ତି, ସ୍କୋୟାର ଭିତରେ ବି ଅଛି, ତାପରେ ଆପଣଙ୍କର ସାର୍କିଲ୍ ଭିତରେ ବି ଅଛି। ମାତ୍ର ଏଇ ଯେଉଁ 5 ବାଲାର ନାହିଁ। 5 ବାଲା କ'ଣ ଦେଖୁନାହାନ୍ତି? 5 ସାଇଡ଼େଡ଼ଟା କ'ଣ? 5 ସାଇଡ଼େଡ଼ ହେଉଛି ଆପଣଙ୍କର ଫରେଷ୍ଟ, 5 ସାଇଡ଼େଡ଼ ଫରେଷ୍ଟ ନା ନାହିଁ? 5 ସାଇଡ଼େଡ଼ ଛାଡ଼ିକି ବାକି ସବୁ ଏରେ ରିପ୍ରେଜେଣ୍ଟ କରୁଥିବା ଦରକାର। That's ଇଟ୍। ଆପଣଙ୍କର ସେଇଟା ଆପଣ ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, hilly has snow and grasslands. Hilly B has snow B grassland, but not forest. ବିଲକୁଲ ସହି, ଫରେଷ୍ଟ ନାହିଁ ବୋଲି କହୁଛି, ହେଇପାରିବ। ମାତ୍ର ଆଉ ଗୋଟେ ଦେଖନ୍ତୁ, hilly has snow, grasslands and forest. And forest କେବେ ହେଇପାରିବ କି? ହେବନି। ନୋ ଗ୍ରାସଲ୍ୟାଣ୍ଡ ତ ହେବନି ଏକା ଭାଇ, ଗ୍ରାସଲ୍ୟାଣ୍ଡ ତ ହେବ ହିଁ, କେବଳ ଫରେଷ୍ଟ ନାହିଁ ନା। ନୋ ସ୍ନୋ ହେବନି ଏକା, ଆଉ ନନ୍ ଅଫ୍ these ହେବନି। That means A is your right answer. ବୁଝିପାରୁଛନ୍ତି ନା ନାହିଁ? ଏଇ ଟାଇପ୍ରେ ଆପଣ କ'ଣ କରିବେ, ଆପ୍ରୋଚ୍ ନେଇକି ଚାଲିବେ। ଓକେ, ଲାଷ୍ଟ ନମ୍ବର ଦେଖନ୍ତୁ ଆପଣଙ୍କର କ'ଣ ଦେଇଛି। Which number represents hilly region that snow but neither has forest nor grass? ଆପଣଙ୍କର କ'ଣ କହୁଛି ଯେ ଏଇଟାରେ ଆପଣଙ୍କର କ'ଣ ନଥିବା ଦରକାର କହୁଛି, ହ୍ୟାଜ୍ ନେଇଦର ଫରେଷ୍ଟ ଆଉ ଗ୍ରାସ୍। ଫରେଷ୍ଟ ନଥିବା ଦରକାର ଆଉ ଆପଣଙ୍କର ଗ୍ରାସ୍ ନଥିବା ଦରକାର। ଏ ଦୁଇଟା ନଥିବା ଦରକାର କହୁଛି। ହେଲା, ଚେକ୍ କରିଦିଅନ୍ତୁ। ଫରେଷ୍ଟ କ'ଣ? ଫରେଷ୍ଟ ଆପଣଙ୍କର 5 ବାଲା ଆଉ ଗ୍ରାସ୍ ନଥିବା ଦରକାର। ଦେଖୁଛନ୍ତି ନା, ଫରେଷ୍ଟ ହେଉଛି ଆପଣଙ୍କର କ'ଣ ଯେ ଏଇଟା, ଆଉ ଗ୍ରାସ୍ ଆପଣଙ୍କର ସାର୍କିଲ୍, ଏଇଟା ନଥିବା ଦରକାର। ହେଲେ କ'ଣ କ'ଣ ରହୁଛି ଆପଣ ଦେଖୁଛନ୍ତି। ଆଉ ଯଦି ଏ ଦୁଇଟା ଯଦି ନାହିଁ, ଆଉ ଲାଷ୍ଟ କ'ଣ କ'ଣ ରହିଲା? 3 ରହିପାରୁଛି, 13 ରହିପାରୁଛି, 3 ରହିପାରୁଛି, 13 ରହିପାରୁଛି, 11 ମଧ୍ୟ ରହିପାରୁଛି। ତ ଏଟାର ଆନ୍ସର୍ ଦେଖନ୍ତୁ କ'ଣ ଅଛି। ଆନ୍ସର୍ ଆପଣଙ୍କ ଅଛି 3 ଅଛି, 13 ଅଛି, 11 ମଧ୍ୟ ଅଛି। ଆଉ ମାତ୍ର ସିଏ କହୁଛି ଯେ represents hilly region and that snow ମଧ୍ୟ ହେଇଥିବା ଦରକାର। ହିଲି ରିଜନ୍ ଆଉ ସ୍ନୋ କୋଉଟା କୋଉଟା ଦେଖୁଛନ୍ତି? ଦେଖୁନାହାନ୍ତି, ହିଲି ରିଜନ୍ ଆଉ ସ୍ନୋ, ହିଲି ରିଜନ୍ ବି ଆଉ ସ୍ନୋ ବି ଦୁଇଟା ଯାକ କଭର କରୁଥିବା ଦରକାର। କୋଉଟା ଏଇଟା? 3 is your right answer. ଏଇଟା ଦେଖୁଛନ୍ତି ନା, 13 ହେଲେ ତ ଗୋଟେ ରହୁଛି ନା, 11 ବି ଗୋଟେ ରହୁଛି। ତ ଏଇ ଯେଉଁ ତିନିଟା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛନ୍ତି ନା ନାହିଁ? ତ ଏଇଟା ଥିଲା ଆପଣଙ୍କର ଆଜିର ଲଜିକାଲ ରିଜନିଂ, ଯେଉଁ ବହୁତ ଇମ୍ପୋର୍ଟାଣ୍ଟ। ଏମିତି ହିଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ଯଦି ଆପଣମାନେ ପଛ ମକ୍ ବାଗରେ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ପ୍ଲିଜ୍ ଯାଇକି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ମକ୍। ଆଉ ନେକ୍ସଟ ଆମେ ମକ୍ 4 କରିବା, ପୁଣି ଆଉ ଥରେ ଜିକେ ବଗେରା। ଆପଣ ସେଇଥିପାଇଁ ଏ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ିକି ରୁହନ୍ତୁ, ସୋ that ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଆସିବ। ଯେଉଁମାନେ ବି ପିଓ କେବଳ ନାହିଁ, ମୁଁ କହୁଛି ଆପଣ ଫରେଷ୍ଟ ଗାର୍ଡ଼ ହେଉ, ଫାୟାରମ୍ୟାନ୍ ହେଉ, ବାଟାଲିୟନ୍ ହେଉ, ଆର୍ଆଇ, ଏଆର୍ଆଇ, ଯେକୌଣସି ଏକ୍ଜାମ୍ ପାଇଁ ଯଦି ଆପଣମାନେ ପ୍ରିପେୟାର କରୁଛନ୍ତି ଓଡ଼ିଶାର, ତାହେଲେ ଆପଣମାନଙ୍କୁ ବହୁତ ହେଲ୍ପ ଆସିବ ଏଇଟା। ଆଉ ଯେକୌଣସି ଯଦି ଡାଉଟ୍ ହେଉଛି, ଆପଣମାନେ ମୋତେ କମେଣ୍ଟ କରିକି ପଚାରିପାରିବେ, ନହେଲେ ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ିକି ଆପଣ ମୋତେ ନିଶ୍ଚୟ ପଚାରିପାରିବେ। ଏଇଟା ଥିଲା ମୋ ତରଫରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍। ଯଦି ଭଲ ଲାଗୁଛି, ପୁଣି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ବଡ଼ ଭାଇକୁ ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। Thank you. Jay Hind.